କୋଭିଡ ହସ୍ପିଟାଲ ନୁହେଁ, ହୋମ୍ କ୍ୱାରେଣ୍ଟାଇନ୍ରେ ରହିବାକୁ ଜିଦ୍ ଧରି ବସିଲେ କରୋନା ସଂକ୍ରମିତ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକର ଖଡ଼ବିନ ସାହିରେ। ସେହି ଅଞ୍ଚଳରୁ ବହୁ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ଚିହ୍ନଟ ସମସ୍ତ ଆକ୍ରାନ୍ତ ହସ୍ପିଟାଲକୁ ଯିବାକୁ ମନା କରିଥିଲେ। ସଂକ୍ରମିତ ହସ୍ପିଟାଲ ବଦଳରେ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବାକୁ ଦାବି କରିଥିଲେ, ଯାହାକୁ ନେଇ ଘଟଣାସ୍ଥଳରେ କିଛି ସମୟ ପାଇଁ ଉତ୍ତେଜନା ଦେଖାଦେଇଥିଲା। ଏପରିକି 100 ଜଣଙ୍କ ନାଁରେ ମଧ୍ୟ ଲାଲବାଗ ଥାନାରେ ମାମଲା ରୁଜୁ ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହିତ ସମସ୍ତଙ୍କୁ କୋଭିଡ ହସ୍ପିଟାଲ ପଠାଇଥିଲା।
ନିଶ୍ଚିତ ଭାବରେ ପ୍ରବୀଣ, ଯଦି କହିବା କଟକରେ ଯେଉଁପରି ସ୍ଥିତି ସଙ୍ଗୀନ ହେବା ପାଇଁ ଯାଉଛି, ଯେପରିକି ଗତକାଲି ମଧ୍ୟ ଆମେ ଦେଖିଥିଲୁ କି କେବଳ ଓଡ଼ିଶାରେ 1503 କରୋନା ପଜିଟିଭ ବାହାରିଥିଲେ ଏବଂ କଟକରେ 136 ଜଣ କଟକ ଜିଲ୍ଲାରେ ବାହାରିଥିବା ବେଳେ ସିଏମ୍ସିରୁ 65 ଜଣ କରୋନା ପଜିଟିଭ ବାହାରିଥିଲେ। ଯଦି କହିବା ଯେଉଁପରି ଚିନ୍ତାଜନକ ଘଟଣା ଘଟୁଛି, ଖଡ଼ବିନ ସାହିର ଘଟଣା ଏବଂ ଆସ୍ତେ ଆସ୍ତେ କରୋନା ସଂକ୍ରମଣ ସଂଖ୍ୟା ବଢ଼ୁଛି। ଆମେ ବି କାଲି ମଧ୍ୟ ଦେଖିବାକୁ ପାଇଥିଲୁ କି ଯାହା ସ୍ୱାସ୍ଥ୍ୟ ବିଭାଗ ଟ୍ୱିଟ୍ କରିଥିଲେ, 29 ଜଣ କରୋନା ପଜିଟିଭ ଗତକାଲି ବାହାରିଥିଲେ। ମୁଁ କିଛି ଆଗେ ପ୍ରଥମେ ତ ଆପଣଙ୍କୁ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି, ଭିଡ଼ିଓଗ୍ରାଫର ଶକ୍ତିଙ୍କୁ କହିବି ତମାମ ଦୃଶ୍ୟ ଆପଣଙ୍କୁ ଦେଖାଇବେ। ଇଏ ଯେଉଁ ଆପଣ ତମାମ ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ହେଉଛି ଖଡ଼ବିନ ସାହି। ଜିଲ୍ଲା ପ୍ରଶାସନ ଏବଂ ସିଏମ୍ସି ପକ୍ଷରୁ ଯେଉଁ ଖଡ଼ବିନ ସାହିର ସମସ୍ତ ଏଣ୍ଟ୍ରି ପଥକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରାଯାଇଛି ଏବଂ ଯେଉଁପରି ଆସ୍ତେ ଆସ୍ତେ କରୋନା ସଂକ୍ରମଣ ସଂଖ୍ୟା କଟକରୁ ବାହାରୁଛି, ସେଥିପ୍ରତି ମଧ୍ୟ ଜିଲ୍ଲା ପ୍ରଶାସନ ଏବଂ ସିଏମ୍ସି କର୍ତ୍ତୃପକ୍ଷ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରିଛନ୍ତି। ତିନୋଟି କଣ୍ଟେନମେଣ୍ଟ ଜୋନ୍ ମଧ୍ୟ କଟକରେ ଯେଉଁ ରହିଛି, ପୂର୍ବରୁ ଆମେ ମଧ୍ୟ ସୂଚନା ଦେଉଥିଲୁ, ପୁରୁଣା ରାଉସାପାଟଣା ହେଉ କିମ୍ବା ଖଡ଼ବିନ ସାହି କିମ୍ବା ଶଙ୍କରପୁର ପଇଡ଼ା ସାହି ହେଉ, ସମ୍ପୂର୍ଣ୍ଣ ଭାବରେ ଏ ତିନିଟା ଅଞ୍ଚଳକୁ ସିଏମ୍ସି ପକ୍ଷରୁ ସିଲ୍ କରାଯାଇଛି। ଏବଂ ଯେଉଁପରି କଟକରେ ସଂଖ୍ୟା ଆସ୍ତେ ଆସ୍ତେ ବଢ଼ୁଛି ଏବଂ କଟକ ସହରରେ ଦେଖିବାକୁ ମିଳିଛି କି କରୋନାରେ 8 ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଜିଲ୍ଲାରେ ଯଦି କହିବା 9 ଜଣଙ୍କର ମୃତ୍ୟୁ ଘଟିଛି। ତେବେ ଯଦି କହିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ ଯେଉଁ କଣ୍ଟେନମେଣ୍ଟ ଜୋନ୍ ଭିତରକୁ ଡୋର ଟୁ ଡୋର ବୁଲିକି ସ୍କ୍ରିନିଂ କରୁଛନ୍ତି ସ୍ୱାସ୍ଥ୍ୟ ବିଭାଗ ଏବଂ ସିଏମ୍ସି ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ଯେଉଁମାନେ ଖଡ଼ବିନ ସାହିର ଯାହାକୁ ନେଇ ବିଶୃଙ୍ଖଳା ଦେଖିବାକୁ ମିଳିଥିଲା, ଏମାନେ କାହିଁକି ବିଶୃଙ୍ଖଳା ସୃଷ୍ଟି କଲେ ଏବଂ ବର୍ତ୍ତମାନ ପ୍ରଶାସନ ଏମାନଙ୍କୁ କନଭିନ୍ସ କେମିତି କଲା?
ସମସ୍ୟା ଦେଖାଯାଉଛି କିମ୍ବା କୌଣସି ଜିନିଷ ଆବଶ୍ୟକ ପଡୁଛି, ସିଏମସି ପକ୍ଷରୁ ଏକ ନମ୍ବର ମଧ୍ୟ ଯାଞ୍ଚ କରାଯାଇଛି। ଯୋଉ ମୁଁ
ଦେବାଶିଷ, ଆପଣ ମୋତେ ଶୁଣିପାରୁଛନ୍ତି?
7077775555। Yes yes yes.
Debashish, ମୁଁ ଜାଣିବାକୁ ଚାହିଁବି ଖଟବିନ ସାହିରେ ଯେଉଁ ବିଶୃଙ୍ଖଳା ଦେଖିବାକୁ ମିଳିଲା ଏହାର କାରଣଟି କ'ଣ ଏବଂ ପ୍ରକୃତରେ ଲୋକଙ୍କୁ ପୋଲିସ ବା ଲୋକଙ୍କୁ ପ୍ରଶାସନ କେମିତି କନଭିନ୍ସ କଲା?
ନିଶ୍ଚିତ ଭାବରେ ପ୍ରବୀଣ, ଯଦି କହିବା ଯେଉଁପରି ଭାବରେ ଆମର ସ୍କ୍ରିନ୍ରେ ମଧ୍ୟ ଆମ ଦର୍ଶକମାନଙ୍କୁ କହି ରଖିବା ପାଇଁ ଚାହିଁବି, ଯେଉଁ ସ୍କ୍ରିନ୍ରେ ଆମର ଚାଲୁଛି ଯେଉଁ ଭିଜୁଆଲଟି, ଯେଉଁ ପହରଦିନ ରାତିରେ ଆମେ ମଧ୍ୟ ସ୍ଥିତି ପରଖିଥିଲୁ ଏବଂ ଯେଉଁ ସେଇ ଅଞ୍ଚଳରେ ପଜିଟିଭ ବାହାରିଲା ପରେ କିଛି ଲୋକମାନେ ଯେଉଁ ପ୍ରଶାସନକୁ ମଧ୍ୟ କହିଥିଲେ କି ଆମେ ମାନେ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବୁ କିନ୍ତୁ କୋଭିଡ ହସ୍ପିଟାଲ ଯିବୁ ନାହିଁ, ଏଇଭଳି ଅଭିଯୋଗ ଆଣିଥିଲେ। ପରେ ପରେ ସ୍ଥାନୀୟ ପୋଲିସ ପ୍ରଶାସନ ମଧ୍ୟ ଯାଇକି ପହଞ୍ଚିଥିଲା ଘଟଣାସ୍ଥଳରେ ଏବଂ ଲୋକମାନଙ୍କୁ ବୁଝାସୁଝା କଲା ପରେ ସଂକ୍ରମିତ ଯେଉଁମାନେ ପଜିଟିଭ ହେଇଛନ୍ତି ସେମାନଙ୍କୁ ଯେଉଁ କୋଭିଡ ହସ୍ପିଟାଲ ପଠାଯାଇଥିଲା ଏବଂ 100 ଜଣଙ୍କ ନାଁରେ ମଧ୍ୟ କେସ୍ ରୁଜୁ ହେଇଥିଲା। ଏବଂ
ଆଶା କରିପାରିବା ଏଭଳି ବିଶୃଙ୍ଖଳା ଆଗକୁ ଆଉ ଯେମିତି ଦେଖିବାକୁ ନ ମିଳେ, ସମସ୍ତଙ୍କର କୋଅପରେସନର ଆବଶ୍ୟକତା ରହୁଛି।